ଲୋକର ଆସିକା ସହରର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆସିକା ସହରରେ ସମସ୍ତ ଗରିବଙ୍କ ଘର। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦିଅ, ଜବାବ ଦିଅ।
ଏ ଆସିକା ସହର ଗରିବ ଲୋକଙ୍କୁ ଘର ପଟ୍ଟାର ବନ୍ଦୋବସ୍ତ କରିବାରେ ସରକାର ତୁମେ 25 ବର୍ଷର ବିଫଳ କାହିଁକି? ଜବାବ ଦିଅ।
ଜବାବ ଦିଅ।
ଘର ପଟ୍ଟା ପାଇଁ ଆସିକା ତହସିଲ ସମ୍ମୁଖରେ ବିଜେପିର ବିକ୍ଷୋଭ। ବର୍ଷ ବର୍ଷ ଧରି ଆସିକା ସହରବାସୀଙ୍କ ମୂଳ ସମସ୍ୟା ଘରବାରି ପଟ୍ଟା। ଏହା ସମାଧାନ ପାଇଁ ଆସିକା ସହରବାସୀ ବହୁବାର ଅଭିଯୋଗ କରିବା ପରେ ବି କୌଣସି ସଫଳ ମିଳିନାହିଁ। ଲୋକମାନଙ୍କୁ ତାଙ୍କର ଭୋଗ ଦଖଲରେ ଥିବା ଘର ଜମି ପଟ୍ଟା ନ ମିଳିବାରୁ ଆବଶ୍ୟକ ସ୍ଥଳେ କିଣାବିକା ପ୍ରକ୍ରିୟା ହୋଇପାରୁନାହିଁ। ସ୍କୁଲ କଲେଜ ପିଲାଙ୍କ ପାଇଁ କେଉଁ ସରକାରୀ ସାର୍ଟିଫିକେଟ୍ ଦରକାର, ତାହା ମଧ୍ୟ ହୋଇପାରୁନି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବିଷୟରେ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତଥା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପୁନଶ୍ଚ ଆସିକା ଏନ୍ଏସିର ଗୃହହୀନ ବାସହୀନ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଗୃହ ପଟ୍ଟା ପ୍ରଦାନ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ବହୁ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପରୋକ୍ତ ଯଥାର୍ଥ ଦାବିକୁ ପୂରଣ କରିବା ପାଇଁ ପଟ୍ଟା ପାଇବାରୁ ବଞ୍ଚିତ ଥିବା ଲୋକଙ୍କୁ ଏକାଠି କରି ଆସିକା ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ସରକାର ଯଦି ଏ ଦିଗରେ ଉଦାସୀନ ମନୋଭାବ ରଖନ୍ତି, ତାହେଲେ ଆଗାମୀ ଦିନରେ ପ୍ରବଳ ଜନ ଆନ୍ଦୋଳନ ଘଟିବାର ପରିଣାମ ପାଇଁ ସରକାର ତଥା ପ୍ରଶାସନ ହିଁ ଦାୟୀ ରହିବ, ଦଳ ପକ୍ଷରୁ କୁହାଯାଇଛି।
ଆସିକା ଏନ୍ଏସି ୱାର୍ଡ଼ ନମ୍ବର 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର।
ସାର୍, ଆଜି କ'ଣ ଆଜି ରହିଛି ଏ ମୁଦ୍ଦା?
ଆଜି ଯେଉଁ ଆମର ଏ ମୁଦ୍ଦା ତହସିଲଦାର ଅଫିସକୁ ଆସିଲୁ ଦେବା ପାଇଁ, ଜଣାଇବା ପାଇଁ, ସେ ତ ଜାଗା ମିଶନ ନାଁରେ ପ୍ରତି ମିଶନ, ଜାଗା ମିଶନ ନାଁରେ ପ୍ରତି ୱାର୍ଡ଼ରେ ପଟ୍ଟାପତ୍ର ଦେଇଛି ବୋଲି ବୋର୍ଡ଼ ମାରି ଦେଇଛନ୍ତି ନବୀନ ବାବୁଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟାପତ୍ର କାହାକୁ ଦେଇନାହାନ୍ତି। ଆସିକା ଏନ୍ଏସି ସେଟଲମେଣ୍ଟ ହେଇନି। ତ ପଟ୍ଟାପତ୍ର ବାରମ୍ବାର ଆମେ ଅଭିଯୋଗ କରିଛୁ ତହସିଲଦାର ମଧ୍ୟ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସେଇଟା କାର୍ଯ୍ୟକାରୀ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ସେଇଟା ସେଟଲମେଣ୍ଟ ଅର୍ଡ଼ର କରିଦେଇଛୁ ବୋଲି କହିକିରି ତାଙ୍କେ ବର୍ତ୍ତମାନ କହୁଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଇପାରୁନି। କିନ୍ତୁ ତହସିଲ ଗୋଟେ କଥା କହୁଛି ଆପଣଙ୍କୁ, ତହସିଲଦାର ମହୋଦୟ ରେଭିନ୍ୟୁ ଆଦାୟ କରିବାର ବ୍ୟସ୍ତ ରହୁଛନ୍ତି। କାରଣ ଆମର ଗଞ୍ଜାମ ଜିଲ୍ଲାରେ ଆସିକା ନିର୍ବାଚନ ମଣ୍ଡଳୀରୁ ଯେତିକି ରେଭିନ୍ୟୁ ଆଦାୟ ହେଉଛି, କୋଟି କୋଟି ଟଙ୍କା ଆଦାୟ ହେଉଛି, କିନ୍ତୁ ତାଙ୍କେ ସେଇଟାକୁ ମନ କାନ ଦେଉନାହାନ୍ତି। ରେଭିନ୍ୟୁ ଆଦାୟ କରିବାର ବ୍ୟସ୍ତ ଚାଲିଛି, କିନ୍ତୁ ପଟ୍ଟାପତ୍ର କରିବା ପାଇଁ ମନ କାନ ନ ଦେଇ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। କିଏ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, କିଏ କେଉଁଠି ବନ୍ଧା ରଖିପାରୁନାହାନ୍ତି, କେଉଁଠି ଜ୍ୱର ରୋଗ ହେଲେ କି ବହୁତ ଅସୁବିଧାରେ ଚଳୁଛି। ଯାହାଫଳରେ କି ଆଜି ଆମେ ଏତେ ଲୋକ ଆସି ତହସିଲଦାରଙ୍କୁ ଦାବିପତ୍ର ଜଣାଇବାକୁ ବାଧ୍ୟ ହେଲୁ।
ଲାଷ୍ଟ କ'ଣ ଆପଣ ରଖିବେ?
ତୁରନ୍ତ ତୁରନ୍ତ ପଟ୍ଟାପତ୍ର କରିବା ପାଇଁ ପଦକ୍ଷେପ ନିଅନ୍ତୁ ତହସିଲଦାରଙ୍କୁ ମୁଁ।
ସମସ୍ୟା ସମାଧାନ ହେବାକୁ ଆପଣ
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।